ଅବକାରୀ ବିଭାଗ ପୋଲିସ ବୋଲି ପରିଚୟ ଦେଇ ବଟି ଆଦାୟ କରିବା ପଡ଼ିଲା ମହଙ୍ଗା, ନିଧୁମ ଛେଚିଲେ ଗ୍ରାମବାସୀ। ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଓ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଲେ। ସେ ନଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଲେ। ହେଲେ ଦୁଇ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣକୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିଧୁମ ଛେଚିଲେ। ଏନେଇ ସେ ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିବା ଗ୍ରାମବାସୀ ଦର୍ଶାଇଛନ୍ତି। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟଧର ମଲ୍ଲିକ ଓ ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦୋଳ ଫାଣ୍ଡିରେ ହୋଇଅଛି। ତେବେ ବିଳମ୍ବିତ ରାତିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇ ଓ ବ୍ୟବସାୟୀଙ୍କୁ ଧମକ ଦେଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇ ସାଇଜ୍ କରିଛନ୍ତି। ଅଟକ ଥିବା ଶୁକ ନିଜ ସାଙ୍ଗ ଅବକାରୀ ବିଭାଗ ଗାଡ଼ି ଡ୍ରାଇଭର ବୋଲି ସୂଚନା ଦେଇଛି।
ଭାଇ, ମୋର ଭୁଲ ହେଇଯାଇଛି। ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ, ପରିଚୟ ଦେବେନି କି ଭୁଲ କରିନି ଭାଇ।
କ'ଣ?
ନକଲି ଅବକାରୀ ପରିଚୟ ଦେଇଦେଇଛି ଭାଇ, ଭୁଲ ହେଇଯାଇଛି। ଆଉ
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ହରିଅଙ୍କ ମେଡ଼ିକାଲ।
କିଏ କାହିଁ ତାକୁ ଅଟକେଇଛନ୍ତି?
ଆପଣ ଇଏ ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି, ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା।
ଏ ବାବୁ ଚଲାଉଥିଲେ?
ଇଏ ବାବୁ ଚଲାଉଥିଲେ। ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ। ତାଙ୍କ ନାଁ ଇଏ କହିବେ ନା, ମୁଁ କଣ ଜାଣିପାରିବି?
ବର୍ତ୍ତମାନ କ'ଣ ଆଜି ଆସି କ'ଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ, ଆଉ ମୋତେ ଗୋଟେ କୁଆଡ଼େ ଦିଅ।
ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।